ରାୟଗଡ଼ା ଜିଲ୍ଲାକୁ ଦୁଇଟି ସ୍ୱର୍ଣ୍ଣ, ଏକଟି ରୌପ୍ୟ ଓ ଏକଟି କାଂସ୍ୟ। କୋଲକାତାରେ ମେଦିନୀପୁରରେ ଜୁଲାଇ 15 ତାରିଖରୁ ଜୁଲାଇ 18 ତାରିଖ 4 ଦିନ ଯାଏଁ ଜାତୀୟ ସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ରାୟଗଡ଼ାକୁ ଦୁଇଟି ସ୍ୱର୍ଣ୍ଣ, ଏକଟି କାଂସ୍ୟ ଓ ଏକଟି ରୌପ୍ୟ ମିଳିଛି। ଆଜି ମଧ୍ୟାହ୍ନରେ ପ୍ରତିଯୋଗୀ ଓ ଟିମ୍ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ଖେଳାଳିମାନେ ନିଜର ଦକ୍ଷତା ପ୍ରତିପାଦନ କରି ଜାତୀୟ ସ୍ତରରେ ଗୌରବ ଆଣିଥିବାରୁ ଜିଲ୍ଲାବାସୀଙ୍କ ମନରେ ଉତ୍କଣ୍ଠା ଭରିଯାଇଥିଲା। ପିଙ୍କି ହୁଇକା 53 କିଲୋ ସିନିୟର ସ୍ୱର୍ଣ୍ଣ, ଆଦି ଶବର ସିନିୟର 85 କିଲୋ କାଂସ୍ୟ, ଦରା କଣ୍ଡାଗିରି 94 କିଲୋ ସିନିୟର ରୌପ୍ୟ, ଏକ୍ୱାଟରରେ ବିତେନ୍ଦ୍ର ଶବର 94 କିଲୋ ସିନିୟରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି କୃତି ପ୍ରତିଯୋଗୀମାନେ ନେପାଳରେ ହେଉଥିବା ଏସିଆ କପ୍ ଗେମ୍ ପାଇଁ ମନୋନୀତ ହୋଇଛନ୍ତି।
ନମସ୍କାର, ମୋର ନାଁ ବୀରେନ୍ଦ୍ର ଶବର କହୁଛି। ଆଉ କାଲକାଟା ଯାଇଥିଲୁ ପାୱାର ଲିଫ୍ଟିଂ ନ୍ୟାସନାଲ। ଆମେ ଆମର ଜିଲ୍ଲାରେ ଚାରି ଜଣ ଯାଇଥିଲୁ, ଗୋଟେ ଲେଡ଼ିସ୍, ତାପରେ ତିନିଟା ବଏସ୍।
ଆଚ୍ଛା, କେତେ ଜଣ ପ୍ରାଇଜ୍ ପାଇକି ଆସିଲ ତମେ?
ଆମେ ଚାରି ଜଣ ଯାକ ପ୍ରାଇଜ୍ ପାଇଛୁ। ତାପରେ ତାହିରୁ ମୁଁ ଗୋଲ୍ଡ ମେଡାଲ ପାଇଛି। ମୋର ବ୍ୟାଚ୍ 93 କାଟାଗୋରୀରେ 19 ଜଣ ଥିଲେ, 19 ଜଣରୁ ମୁଁ ଗୋଲ୍ଡ ମେଡାଲ ହାସଲ କରିଛି।
ଆଚ୍ଛା, ତମେ ଯାଇଥିଲ ଖେଳିବାକୁ, ଜିଲ୍ଲା ତରଫରୁ କିଛି ପ୍ରୋତ୍ସାହନ?
ନମସ୍କାର, ମୋ ନାଁ ଦରା କଣ୍ଡାଗୁରି। ଆଉ ଏବେ ଆମେ ଏସିଆ ଟ୍ରାଏଲ୍ ଯାଇଥିଲୁ। କାଲକାଟା ମାଦିନାପୁରରେ ହେଇଥିଲା ଏସିଆ ଟ୍ରାଏଲ୍ ଫେଡେରେସନ କପ୍। ଯେଉଁମାନେ ସେଠି ଜିତିବେ, ସେମାନେ ଏସିଆ ନେପାଳ ଖେଳିବା ପାଇଁ ଯାଇପାରିବେ। ଆଗାମୀ ମାସ ଅଗଷ୍ଟ 15ରେ ଖେଳ ଅଛି। ତେଣୁ ଆମେ ରାୟଗଡ଼ାରୁ ଚାରିଟା ପିଲା ଯାଇଥିଲୁ। ଗୋଟେ ଗୋଲ୍ଡ, ଦୁଇଟା ସିଲଭର ଏବଂ ଗୋଟିଏ ବ୍ରଞ୍ଜ ହେଇଛି। ଏବଂ ଆମର ଦୁଇଟା ଲିଫ୍ଟର ବୀରେନ୍ଦ୍ର ଶବର ଇକ୍ୱିଡ ଗେମ୍ରେ ରେକର୍ଡ କରୁଛନ୍ତି, ନ୍ୟାସନାଲ ରେକର୍ଡ ଚାରିଟା, ଏବଂ ପିଙ୍କି ହୁଇକା ଦୁଇଟା ରେକର୍ଡ କରୁଛନ୍ତି ର ପାୱାର ଲିଫ୍ଟିଂରେ। ଆଉ ଆଗାମୀ ଦିନରେ ଯଦି ଆମମାନଙ୍କୁ ଡାଇଟ୍ ପାଇଁ ହଉ, ଆମକୁ ଖେଳିବା ସହଯୋଗ ଯଦି ଆମ ଜିଲ୍ଲା ତରଫରୁ ଯଦି ମିଳିବ, ଆଗାମୀ ଦିନରେ ଏସିଆଡ ଏବଂ ୱାର୍ଲଡ ମିଟ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିକି ଦେଖେଇବୁ ବୋଲି ଆମେ ଆଶା ରଖୁଅଛୁ। ନମସ୍କାର।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଙ୍କ ରିପୋର୍ଟ, ଜି9 ଓଡ଼ିଆ।